ନମ୍ବରକୁ ଆମେ ବେଳେବେଳେ ଡେସିମାଲରେ ବି କନଭର୍ଟ କରିପାରିବା। ଯେମିତିକି ଦେଖ, ସପୋଜ ମୁଁ ସଂଖ୍ୟା ଲେଖିଲି 1/2। ତ ଇଏ ହେଉଛି ଏକ ପ୍ରକାର ରିଏଲ୍ ନମ୍ବର ଅଟେ। 1/2କୁ ଯଦି ମୁଁ ଡେସିମାଲରେ କନଭର୍ଟ କରି କେତେ ଆସିବ ନା 0.5 ଆସିବ। ଓକେ, ଠିକ୍ ସେଇ ପ୍ରକାରେ ଯଦି ମୋତେ କୁହାଯିବ 10/3କୁ ଡେସିମାଲରେ କନଭର୍ଟ କର, ତ କେତେ ଆସିବ? ଦେଖ, ତ 10କୁ କ'ଣ କରିବା ଆମେ ନା 3ରେ ଡିଭାଇଡ଼ କରିବା। 3 ତିରିକି 9, ଭାଗଶେଷ ରହିଲା 1, ତାପରେ ଦଶମିକ ଦେବା 0, ତାପରେ 3 ତିରିକି 9, ଆଉ ଥରେ ହେଲା 1, ଆଉ ଥରେ ଏଠି 0 ଦେଲା ପରେ 3 ତିରିକି 9, ଏଇ ହିସାବରେ ଚାଲିବ ନାଇଁ କି? ତ 3.33 ଏଇ ହିସାବରେ ଚାଲୁଛି, 3.333 ଏମିତି ଅନଲିମିଟେଡ଼ ଚାଲିବ। ତ ଏହାକୁ ମୁଁ ଆଉ କେଉଁ ପ୍ରକାର ଲେଖିପାରିବି ନା ଏଇ ପ୍ରକାର ବି ଲେଖିପାରିବି। 3.3 ଉପରେ ଗୋଟେ ବାର ଚିହ୍ନ ଦେଇପାରିବି, ଆକୁ କୁହାହେବ ବାର। ତ 3.33333 ଯଦି ଏମିତି ଅନଲିମିଟେଡ଼ ଆସୁଥିବ, ତ ତାକୁ ମୁଁ ଏଇ ପ୍ରକାର ଲେଖିପାରିବି। ଠିକ୍ ସେଇ ପ୍ରକାର ଦେଖ, ଏଠି ଦେଇଛି 7/8। 7/8କୁ ଯଦି ଆମେ ହରିବା, ଦେଖ କେତେ ଆସୁଛି। ଦେଖ, ଏଇଟାକୁ ଦେଖ, ପ୍ରଥମେ 7 ନେଲେ ତ 8କୁ ପଡ଼ିକି ତ 7 ନାହିଁ, ତେଣୁ 0 ପଡ଼ିବ। ଓକେ, ତାପରେ ହେଲା 70, ତ 8 ଅଷ୍ଟା 64, ଉଲ୍ଲା 6 60 ହେଲା, 8 7 56, ଉଲ୍ଲା 4, ତାପରେ 40 ହେଲା, 8 ପଞ୍ଚା 40। ତ ଏଠାରେ ଯେଉଁ 7/8 ଲେଖା ହେଇଥିଲା, ଆର ଉତ୍ତର କେତେ ଆସିଲା ନା 0.875। ଓକେ, ତ ଏଇଟା କ'ଣ ହେଇଛି ନା ଏଇଟା କୌଣସି ରିପିଟେଡ଼ ହେଉନି। ଯେମିତି ଏଠାରେ 3.333 ରିପିଟେସନ୍ ହେଇଥିଲା, କିନ୍ତୁ ଏଠାରେ ସେମିତି କିଛି ହେଉନି। ତ ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 1/7। ଦେଖ, 1/7 ଯଦି ଆମେ ହରୁଛେ, ତ ଭାଗଫଳ କେତେ ଆସୁଛି? 0.142857। ଓକେ, ଏଇ ହିସାବରେ ରିପିଟେଡ଼ ହେଇଯାଉଛି, 142857। ଓକେ, ତ 1/7ର କେତେ ଆସିଲା? 0.142857। ଆ ପରେ ବି ସରିନି, ଆ ପରେ ବି ଆଉଥରେ କେତେ ଆସିବ? ସେହି 142857, ତାପରେ ଆଉଥରେ 142857। ତ ଏମିତି କେବଳ 142857ଟି ଏଇ ସଂଖ୍ୟାଟି ବାରମ୍ବାର ରିପିଟେଡ଼ ହେଇ ହେଇଯାଉଛି। ଓକେ, ତ ଏଇଟାକୁ ଆମେ କେମିତି ଲେଖିପାରିବା? ଏମିତି ଲେଖିପାରିବା, 0.142857 ଉପରେ ବାର ଚିହ୍ନ। ଯେହେତୁ ଏଇ ପୁରା ସଂଖ୍ୟାଟି ରିପିଟେଡ଼ ହେଉଥିଲା, ତେଣୁ ଆମେ ଏଇ ପୁରା ସଂଖ୍ୟା ଉପରେ ଆମେ ବାର ଚିହ୍ନ ଦେବା। ଓକେ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଆମେ ଗୋଟେ ପି ବାଇ କ୍ୟୁ ନେଇଛେ। ଓକେ, ତ ପି କ୍ୟୁ ଆମେ କେତେ ବି ନେଇଛେ, ତାକୁ ଯେତେବେଳେ ଆମେ ଡିଭାଇଡ଼ କଲେ, ସପୋଜ ତାର ଆନ୍ସର୍ ଆମେ ଏମିତି ପାଇଲେ 3.572, then 72, then 72, ଏମିତି ଅନଲିମିଟେଡ଼ ପର୍ଯ୍ୟନ୍ତ ଚାଲିଥିବ। ତ ଆକୁ ଆମେ କିପରି ଲେଖିପାରିବା ନା 3.572 ଉପରେ ବାର ଚିହ୍ନ। ତ ଯେହେତୁ ଏଠାରେ 7272 ରିପିଟେଡ଼ ହେଇଛି, ତେଣୁ ଆମେ କେବଳ 72 ଉପରେ ହିଁ ବାର ଚିହ୍ନ ଦେବା। ଓକେ, ତ ଏଇ ପ୍ରକାର ଆମେ ଲେଖିପାରିବା। ସେମିତି ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ମାନେ ପି ବାଇ କ୍ୟୁ ଅଛି, ତାକୁ ଯେତେବେଳେ କରାହେଲା, ଆନ୍ସର୍ ଆସିଲା 1.24333 ଏମିତି ଆସିଛି। ତ ଆକୁ ଆମେ କେମିତି ଲେଖିପାରିବା? 1.243 ଉପରେ ବାର ଚିହ୍ନ। ତ ଏଇ ପ୍ରକାର ମଧ୍ୟ ଆମେ ଲେଖିପାରିବା। ଓକେ, ତ ସେ ଯାହା ବି ହେଉ, ଏଠା ଦେଖୁଛ, ପ୍ରଥମେ ଯେଉଁ ଆମେ 10/3 ନେଇଥିଲେ, ଆର ଆନ୍ସର୍ କେତେ ଆସୁଥିଲା ନା 3.3 ଉପରେ ବାର। 7/8 ଯେଉଁ ନେଲେ, ତାର କେତେ ଆସିଲା ଆନ୍ସର୍? 0.875। 1/7 ଯେଉଁ ନେଇଥିଲେ, ତାର ଆନ୍ସର୍ କେତେ ଆସିଲା ନା zero point sorry 142857 ଉପରେ ବାର। ତ ଦେଖ, ଏଠାରେ ସେ 3.3 ହଉ କିମ୍ବା 0.857 ହଉ କିମ୍ବା 0.142857 ହଉ, ଏ ଯେଉଁ ତିନିଟି ଯାକ ସିଚୁଏସନ୍ ଆସିଲା, ଏ ତିନିଟି ଯାକ ସିଚୁଏସନ୍ରେ ଆମେ କହିପାରିବା ଯେ ଏଇଗୁଡ଼ିକ ସବୁ ରେସନାଲ୍ ଅଟନ୍ତି। କ'ଣ ଅଟନ୍ତି ନା ଏମାନେ ସମସ୍ତେ ରେସନାଲ୍ ଅଟନ୍ତି, ଇରେସନାଲ୍ ହେବେ ନାହିଁ। ଓକେ, ଯେଉଁ ରେସନାଲ୍ର ଆମେ ଡେସିମାଲ୍ ଫର୍ମ ବାହାର କଲେ, କିଛି ଡେସିମାଲ୍ର କ'ଣ ହେଉଛି ନା ଯେଉଁ 0.875 କଥା ଏଇଟା ଦେଖ, ଏଇଟା କ'ଣ ହେଉଛି? ଏଇଟା ଗୋଟେ ଆର ଯେଉଁ ଡେସିମାଲ୍ ସଂଖ୍ୟାକୁ ଆମେ କାଉଣ୍ଟ କରିପାରୁଛେ। ଓକେ, ତ ଏ ପ୍ରକାରକୁ ଆମେ ଟର୍ମିନେଟିଂ ବୋଲି କହିପାରିବା। ତ ଏ ପ୍ରକାର ଡେସିମାଲ୍ ହେଉଛି କ'ଣ ନା ଏ ପ୍ରକାର ଡେସିମାଲ୍ ହେଉଛି ଟର୍ମିନେଟିଂ। କ'ଣ ଅଟେ ନା ଟର୍ମିନେଟିଂ ଅଟେ। ଓକେ, କିନ୍ତୁ ଏଇଟା ଦେଖ, 3.3 କଥା ଦେଖ, ଆର ଆନ୍ସର୍ କେତେ ଆସିଲା?
ନା 3.3333 ଏମିତି ଅନଲିମିଟେଡ଼ ଆସିଥିଲା। ତ ଏଇଟା ଟର୍ମିନେଟିଂ ନୁହଁ, ଏଇଟା ହେଉଛି ନନ୍ ଟର୍ମିନେଟିଂ। ତ ଏଇଟା କ'ଣ କୁହାଯାଇପାରିବ? ନନ୍ ଟର୍ମିନେଟିଂ ବୋଲି ଆମେ କହିପାରିବା। ଠିକ୍ ସେଇ ପ୍ରକାରେ ଏଇ ଯେଉଁ 0.14 0.142857 ଯେଉଁ ଏଇଟା ବି ଯେଉଁ ରିପିଟ୍ ହେଉଥିଲା, ଏଇଟା ବି ଏକ ପ୍ରକାର ନନ୍ ଟର୍ମିନେଟିଂ ଅଟେ। ଓକେ, ତ ଯେଉଁ ରେସନାଲ୍ ନମ୍ବର ଗୁଡ଼ିକୁ ଆମେ ଯେତେବେଳେ ଡେସିମାଲରେ କନଭର୍ଟ କରୁଛେ, ତ ତାହା ଦୁଇ ପ୍ରକାର ଆସୁଛି। ଓକେ, ଗୋଟେ ହେଲା କ'ଣ? ଗୋଟେ ହେଲା ଟର୍ମିନେଟିଂ, ଆଉ ଗୋଟେ ହେଲା ନନ୍ ଟର୍ମିନେଟିଂ। ଓକେ, ତ ସେ ଟର୍ମିନେଟିଂ ହେଉ କିମ୍ବା ନନ୍ ଟର୍ମିନେଟିଂ ହେଉ, ସେ ସବୁଗୁଡ଼ିକ ରେସନାଲ୍ ନମ୍ବର ହେଇପାରିବେ। ତ ମୋଟାମୋଟି ରୂପେ ଆମେ ଗୋଟେ ଡେଫିନେସନ୍ରେ ପହଞ୍ଚି ପାରିବା ଯେ, ତ ଡେଫିନେସନ୍ରେ ପହଞ୍ଚି ପାରିବା ଯେ କ'ଣ? The decimal expansion of a rational number is either terminating or non terminating recurring. ଅର୍ଥାৎ ଡେସିମାଲ ଗୋଟେ ରେସନାଲ୍ ନମ୍ବର ଯଦି ଏକ୍ସପାନ୍ସନ୍ କରାହେବ, ତାହା ଟର୍ମିନେଟିଂ ହେଇପାରେ, ଅର୍ଥାତ୍ ଯେଉଁ ଶୂନ ଦଶମିକ ପରେ ଯେଉଁ କିଛି ଡିଜିଟ୍ ଆସେ ତାକୁ ଆମେ କାଉଣ୍ଟ କରିପାରିବା, କିମ୍ବା ନନ୍ ଟର୍ମିନେଟିଂ ବି ହେଇପାରେ। ଓକେ, କିନ୍ତୁ ସେଇଟା ରିକ୍ୟୁରିଂ ହେଇଥିବ। ରିକ୍ୟୁରିଂର ଅର୍ଥ କ'ଣ? ଦେଖ, ରିକ୍ୟୁରିଂର ଅର୍ଥ ହେଉଛି ଡେସିମାଲ ପରେ ଆମେ ସଂଖ୍ୟାକୁ ଯଦି ଆମେ କାଉଣ୍ଟ କରିପାରୁଛେ, ଓକେ, ଯେ ସପୋଜ 0.25 ଅଛି, ତ ଏଠି ଡିଜିଟ୍କୁ ଆମେ କାଉଣ୍ଟ କରିପାରିଲେ, ତେଣୁ ଏହା ହେଉଛି ରିକ୍ୟୁରିଂ ମଧ୍ୟ, ଏହା ଟର୍ମିନେଟିଂ ବି ହେବ ଏବଂ ରିକ୍ୟୁରିଂ ମଧ୍ୟ ହେବ। ସେ ସାର୍ ମନେ ଅଛି 0.333 ଏ ପ୍ରକାର ଅଛି। ତ ଆକୁ ଆମେ କ'ଣ କଲେ ନା 0.3 ଉପରେ ବାର ଚିହ୍ନ ଦେଇଦେଲେ। ତ ଏଇଟାକୁ ମଧ୍ୟ ରିକ୍ୟୁରିଂ ହିଁ କୁହାହେବ, ନନ୍ ରିକ୍ୟୁରିଂ କୁହାଯିବ ନାହିଁ। ଓକେ, ତ ରେସନାଲ୍ ନମ୍ବରକୁ ଆମେ ଟର୍ମିନେଟିଂ କିମ୍ବା ନନ୍ ଟର୍ମିନେଟିଂ ଆଉ ରିକ୍ୟୁରିଂ ହିସାବରେ ଲେଖିପାରିବା। ଓକେ, କିନ୍ତୁ ଯେଉଁଗୁଡ଼ିକ ନନ୍ ଟର୍ମିନେଟିଂ ହେଉଥିବ ମାତ୍ର ରିକ୍ୟୁରିଂ ହେଉନଥିବ, ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଗୋଟେ ପି ବାଇ କ୍ୟୁ ଅଛି, ଓକେ, କିନ୍ତୁ ତାର ଆନ୍ସର୍ କେତେ ଆସୁଛି ନା ଏ ପ୍ରକାର ଆସୁଛି 0.13133 ପରେ 1 3 3 3 1 4 3, ଏ ପ୍ରକାର କିଛି ଫର୍ମାଟ୍ରେ ଆସୁଛି। ତ ଆର କିଛି ଡେଫିନାଇଟ୍ ଫର୍ମ ରହୁନି। ତ ଏହାକୁ କୁହାହେବ ଇରେସନାଲ୍ ନମ୍ବର ବୋଲି କୁହାହେବ। କ'ଣ କୁହାହେବ? ଆକୁ କୁହାହେବ ଇରେସନାଲ୍ ନମ୍ବର ବୋଲି କୁହାଯିବ। ଓକେ, ତ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏକ୍ଜାମ୍ପଲ୍ 6 କ'ଣ କହୁଛି? ସୋ that 3.142678 ଆକୁ ଇଏ ହେଉଛି ଏକ ପ୍ରକାର ରେସନାଲ୍ ନମ୍ବର ବୋଲି ପ୍ରମାଣ କରାଅ। ଓକେ, ତ ନିହାତି ଆକୁ ଆମେ କେଉଁ ଫର୍ମରେ ଲେଖିବାକୁ ପଡ଼ିବ ନା ପି ବାଇ କ୍ୟୁ ଫର୍ମରେ ଲେଖିବାକୁ ପଡ଼ିବ। ତ ଦେଖ, 3.142678। ଓକେ, ତ ଆକୁ ଯେତେବେଳେ ଆମେ କନଭର୍ଟ କରିବା କେଉଁଥିରେ, ପି ବାଇ କ୍ୟୁ ଆକାର କନଭର୍ଟ କରିବା, ତ କେତେ ଆସିବ? 3 1 4 2 6 7 8 ବାଇ ଏକରେ କେତେଟା ଶୂନ ପଡ଼ିବ? ଦେଖ, 1 2 3 4 5 6, ତ 1 2 3 4 5 6। ତ ଏଇଟା ହେଉଛି ତାର ପି ବାଇ କ୍ୟୁ ଆକାରରେ ଫର୍ମ ଅଟେ। ଓକେ, ଆମେ ଆଗରୁ ପଢ଼ିଛେ, ମାନେ ସିକ୍ସ ସେଭେନ୍ଥ କ୍ଲାସ୍ରେ ପଢ଼ିଛେ, 0.2କୁ ଯଦି ଆମକୁ ପି ବାଇ କ୍ୟୁ ଆକାରରେ ଲେଖିବାର ଅଛି ବା ରେସନାଲ୍ ନମ୍ବର ଆକାରରେ ଲେଖିବାର ଅଛି, ତ କେମିତି ଲେଖୁଥିଲେ ନା 2 ବାଇ 10। ଯଦି ଏଇଟା 0.25 ପଚରା ହେଇଥାନ୍ତା, କେତେ ଲେଖା ହେଇଥାନ୍ତା ନା 25 ବାଇ 100। ତ ସେଇ ଫର୍ମାଟ୍ରେ ଆମେ ଆକୁ ବି ଲେଖିଲେ। ଏକ୍ଜାମ୍ପଲ୍ 7 ଦେଖ, ସେ କହିଛି ଯେ 0.333 ଇକ୍ୱାଲ୍ ଟୁ 0.3 ଉପରେ ବାର, ଆକୁ ପି ବାଇ କ୍ୟୁ ଫର୍ମରେ ଲେଖ। ଓକେ, ଦେଖ, ଏଇଟା ହେଉଛି ଗୋଟେ ପ୍ରକାର ନନ୍ ଟର୍ମିନେଟିଂ ଅଟେ। ଯେଉଁ ଆମେ ପୂର୍ବରୁ ଏଇଟା କରିଥିଲେ, ଏଇଟା ଗୋଟେ ଟର୍ମିନେଟିଂ ଥିଲା ବା ଯାହାର ଡେସିମାଲ୍ ପରେ ଡିଜିଟ୍କୁ ଆମେ କାଉଣ୍ଟ କରିପାରୁଥିଲେ, କିନ୍ତୁ ଏଇଟା ତ କରିପାରିବାନି। ଓକେ, କିନ୍ତୁ ଯେହେତୁ ଏଇଟା ବାର ଚିହ୍ନ ଦେଇଛି, ତାହେଲେ ଆକୁ ଆମେ କରିବା କିପରି? ତ ଆ ପାଇଁ ଦେଖ, ସପୋଜ୍ ଆମେ କ'ଣ କରିବା ନା ଏକ୍ସ ଇକ୍ୱାଲ୍ ଟୁ 0.333, okay, dot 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 dot, ବା ଆକୁ ଶୂନ ଦଶମିକ ଆମେ ଏମିତି ଲେଖିପାରିବା। ତାପରେ କ'ଣ କରିବା ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ 10ରେ ଗୁଣିବା, ତ ଏଇଟା ହେବ 10 ଏକ୍ସ। ତ ଦେଖ, ଆକୁ ଯେତେବେଳେ 10ରେ ଗୁଣା ହେବ କେତେ ଆସିବ ନା 3.3333 ଏ ପ୍ରକାର ଆସିବ, ଡଟ୍ ଡଟ୍ ଡଟ୍, ବା ଆକୁ ଆମେ ଏମିତି ବି ଲେଖିପାରିବା 3.3 ଉପରେ ବାର ଚିହ୍ନ। ତ ଦେଖ, 10 ଏକ୍ସ ଇକ୍ୱାଲ୍ ଟୁ ଆସିଲା 3.3 ଉପରେ ବାର ଚିହ୍ନ। ଏକ୍ସ ଆସିଲା କେତେ ନା ଶୂନ ଦଶମିକ ଉପରେ 3 ବାର ଚିହ୍ନ। ମୁଁ ଯଦି ଏବେ 10 ଏକ୍ସରୁ ଏକ୍ସକୁ ଯଦି ମାଇନସ୍ କରିବି, ଦେଖ କେତେ ଆସିବ? 10 ଏକ୍ସରୁ ଏକ୍ସ ମାଇନସ୍ କଲେ ଆସିବ କେତେ ନା 9 ଏକ୍ସ। ଠିକ୍ ସେଇ ପ୍ରକାର 3.3 ବାରରୁ 0.3 ଯଦି ବାରରୁ ମାଇନସ୍ କରିବି, ତ 3 ବାର ବାରଟା କଟିଯିବ। ଓକେ, ଦେଖ, 3.3 ବାର ଅଛି, ଏଇଟା 0.3 ବାର ଅଛି। ତ ଏଇଟା ଆସିବ 0, 3ରୁ 0 ଗଲେ ଆସିବ 3, 3 ଆସିବ। ତ 3.0 ଇକ୍ୱାଲ୍ 3 ଆସିବ। ଓକେ, ତ 10 ଏକ୍ସରୁ ଏକ୍ସ ଗଲେ ଆସିଲା 9 ଏକ୍ସ। ଓକେ, ତ ମୁଁ ଆଉ ଥରେ ରିପିଟ୍ କରିଦେଉଛି। 10 ଏକ୍ସରୁ minus x equal to 3.3 bar minus 0.3 bar। 10 ଏକ୍ସରୁ X ଗଲେ 9 x, 3.3 bar minus 0.3 bar କେତେ ଆସିବ ନା 3 ଆସିବ। ଦେରଫୋର୍ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ନା 3 upon 9 equal to 3 1 3, 3 3 3 କି 9, ତ 1 ବାଇ 3। ଓକେ, ତ ଏକ୍ସ ଇକ୍ୱାଲ୍ ଆସିଲା 1 ବାଇ 3। ତ ଆମେ କହିପାରିବା ଯେ 0.3 ବାର ଇକ୍ୱାଲ୍ ଟୁ କେତେ? 1 by, sorry, 1 by 3। ତ 1 ବାଇ 3 ବୋଲି ମଧ୍ୟ ଆମେ କହିପାରିବା। ଦେଖ, ଆନ୍ସର୍ ଆସିଛି 1 ବାଇ 3। ଓକେ, ଏବେ ଏକ୍ଜାମ୍ପଲ୍ 8କୁ ଦେଖ। ଏଠାରେ କ'ଣ କହିଛି ନା 1.272727, ଯାହାକୁ ଲେଖିଲା 1.27 ବାର, ଆକୁ ପି ବାଇ କ୍ୟୁ ଫର୍ମରେ ଲେଖ ବୋଲି କହିଛି। ତ ଠିକ୍ ସେଇ ପ୍ରକାର ଲେଖିବା। Let x equal to 1.27 bar। Okay, ଦେଖ, ଏଠାରେ ଯେହେତୁ ଦଶମିକ ପରେ ଦୁଇଟି ଡିଜିଟ୍ ଉପରେ ଯେହେତୁ ବାର ଅଛି, ତେଣୁ ଆମେ ଏଠି 10 ଏକ୍ସ ନ ଗୁଣିକିରି ଗୁଣିବା କେତେ? 100 ଏକ୍ସ ଗୁଣିବା। ତ ଦେଖ, ଏକ୍ସ ଯଦି 100 ଗୁଣା ହେଲା, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯଦି 100 ଗୁଣା ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମଧ୍ୟ 100 ଗୁଣା ହେବ। ତ ଆକୁ ଯେତେବେଳେ 100ରେ ଗୁଣା ହେବ, ଆନ୍ସର୍ କେତେ ଆସିବ? 127.27 ବାର ଆସିବ। ଓକେ, ତ 1.27ରେ 100 ଗୁଣିଲେ ଆସିବ 127.227 ବାର ଆସିବ। ଏବେ ଦେଖ, 100 ଏକ୍ସରୁ ଏକ୍ସକୁ ଆମେ ମାଇନସ୍ କରିବା, ତ ଏଇଟା କେତେ ଆସିବ? 12727 bar minus 1.27 bar। ତାପରେ ଦେଖ, 100 ଏକ୍ସ ଏକ୍ସ ଗଲେ କେତେ ନା 99 ଏକ୍ସ ଇକ୍ୱାଲ୍ ଟୁ 127.27ରୁ 1.27 ଗଲେ କେତେ ନା ଏଇ 2727 କଟିଯିବ, 127ରୁ 1 ଗଲେ ଆସିବ 126। ତ 99 x equal to 126 ଆସିଲା। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ? କେତେ ଆସିବ? 126 ବାଇ 99। ଓକେ, ଯଦି ଆକୁ ଆମେ କଟାକଟି କରିବା, ଦେଖ, ତିନିଟା କାଟିଲେ 33, ଆକୁ ତିନିଟା କାଟିଲେ 3 ଚଉକ 12, 3 ଦୁଣେ 6। ଓକେ, ତାପରେ ଆଉ ମଧ୍ୟ ତିନିଟା କାଟିପାରିବା, 11, 3 3, 3 ଚଉକ 12। ତ ଆନ୍ସର୍ ଆସୁଛି କେତେ ନା 14 ବାଇ 11। ଓକେ, ତ ଦେରଫୋର୍ ଆମେ କହିପାରିବା ଯେ 1.272727 dot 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 equal to 14 by 11। ଦେଖ, ଆସିବା ନା 14 ବାଇ 11? ଦେଖ, 14 ବାଇ 11 ଆସିଛି। ଠିକ୍ ସେ ପ୍ରକାର ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, ଏଇଟାକୁ ଦେଖ। ଏ କହିଛି 0.2353535। ତ ଏଇଟା ରିପିଟ୍ କେଉଁଟା ହେଇଛି ଦେଖ, 35 35 35, ଏଇଟା ରିପିଟ୍ ହେଇଛି। ତ ଆକୁ ଆମେ ଏମିତି ଲେଖିପାରିବା, 0.235 ଉପରେ ବାର ଚିହ୍ନ, ତ ଏମିତି ଲେଖିପାରିବା। ତ ଆକୁ ରିଏଲ୍ ନମ୍ବରରେ କନଭର୍ଟ କର ବୋଲି ସେ କହିଛି। ତ କରିବା, ଦେଖ, ସିନା ନେବା, let x equal to 0.235 ଉପରେ ବାର। ଏଇଠି ଦେଖ, ଟିକେ ପ୍ରୋସେସ୍ ଅଲଗା ଆସିବ। ଏଇଠି ଯେହେତୁ 35 ଉପରେ ଯେହେତୁ ବାର ଚିହ୍ନ ଅଛି, କିନ୍ତୁ ଏ 2 ଉପରେ ନାହିଁ। ଓକେ, ତେଣୁ ଆଗ କ'ଣ କରିବା? ଏଇଟା 10 ଏକ୍ସ ଗୁଣିବା ଆଗ, ମାନେ 10ରେ ଗୁଣିବା। ଏପଟେ 10 ଗୁଣା ହେଲା, ଏପଟେ 10 ଗୁଣିଲେ କେତେ ହେବ ନା ଦୁଇଟା ଏପଟୁ ପଳେଇ ଆସିବ। ତ କେତେ ହେବ? 2.35 ଉପରେ ବାର ଚିହ୍ନ ରହିବ। ଏତିକି ଆସିଲା। ତାପରେ ଦେଖ କ'ଣ କରିବା। ଏବେ ଦେଖ, ଏବେ 35 ଉପରେ ବାର ଅଛି, ତ ଏଥିରେ କ'ଣ କରିବା ନା ଏଇଟାରେ ଆଉ ଥରେ 100 ଗୁଣିବା। କେଉଁଟା 100 ଗୁଣିବା? ଏଇଟାରେ 100 ଗୁଣିବା। ଯଦି ଏଇଟାରେ 100 ଗୁଣା ହେବ, ତ ଆଇନ ମଧ୍ୟ କେତେ ଗୁଣା ହେବ? ସେ 100 ଗୁଣା ହେବ। ଓକେ, 100 ଗୁଣିଲେ କ'ଣ ହେବ ନା ଏ 35ଟା, ମାନେ ଯେଉଁ 2 ଯେଉଁ ଅଛି, ଏ 2 ପାଖକୁ 35ଟା ଆସିବ। ଓକେ, ତ ଦେଖ, 10 ଏକ୍ସ ଯଦି 100 ଗୁଣା ହେବ କେତେ ହେବ? ଅଟୋମେଟିକ୍ଟା 1000 ଏକ୍ସ ହେବ। ସେମିତି 2.35ରେ ଯଦି ଆମେ 100 ଗୁଣିବା କେତେ ଆସିବ? 235.35। ଏଇଟା ଟିକେ ବୁଝିବା ପାଇଁ ଚେଷ୍ଟା କର। 2.35ରେ ଯେତେବେଳେ ଆମେ 100 ଗୁଣିଲେ 235.35 କିପରି ଆସିଲା? ଦେଖ, ଏଠି 35 ଉପରେ ଯେଉଁ ବାର ଚିହ୍ନ ଦେଇଛି, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି, ମୁଁ ଏଠି ଲେଖିଦେଉଛି, ଆର ଅର୍ଥ ହେଉଛି 2.353535 ଏ ପ୍ରକାର ଅଛି। ତ ଏଥିରେ ଯଦି ମୁଁ 100 ଗୁଣିବି ତ କ'ଣ ହେବ? ଏ 35ଟା ଡେସିମଲ୍ରେ ଏପଟକୁ ପଳେଇ ଆସିବ। ଓକେ, ତ 235.353535 ଏ ପ୍ରକାର ଆସିବ, ଯାହାକୁ ମୁଁ 235.35 ଉପରେ ବାର ଚିହ୍ନ ଦେଇପାରିବି। ତ ସେଥିପାଇଁ ଲେଖିଲି 1000 ଏକ୍ସ ଇକ୍ୱାଲ୍ ଟୁ 235.35 ଉପରେ ବାର ଚିହ୍ନ। ଓକେ, ଆପରେ ଦେଖ, ନର୍ମାଲି ଯଦି ଏକ୍ସ ଲେଖିବି କେତେ ଆସିବ? ଏ 1000ଟା ଏପଟୁ ଆସିବ।
ସରି, ଭୁଲ ଲେଖିଲି, ଏକ୍ସ ନାହିଁ। ଏ ଯେଉଁ 1000 ଏକ୍ସ ଲେଖା ହେଲା, 1000 ଏକ୍ସରୁ 10 ଏକ୍ସକୁ ମାଇନସ୍ କରାହେବ। ତ ଏ 1000ରୁ 10 ଏକ୍ସ ମାଇନସ୍ କରାହେବ। ସେଇ ପ୍ରକାର 235.35 ଉପରେ ବାର, ଏଥିରୁ ଏଇଟାକୁ ମାଇନସ୍ କରାହେବ। ତ କଲେ କେତେ ଆସିବ ଦେଖ, ଏ ଯେଉଁ ଏଇ ବାର ବାର ଏ ଦୁଇଟା କଟିଯିବ ନାଇଁ କି? ଆଉ 235ରୁ 2 ଗଲେ 233 ଆସିବ। ତ ସେଇ ହିସାବରେ ଆମେ ଲେଖିବା କେମିତି ଦେଖ, ସରି, 1000 x minus 10 x equal to 235.35 ଉପରେ ବାର, ତାର ମାଇନସ୍ 2.35 ଉପରେ ବାର। 1000 ଏକ୍ସରୁ 10 ଏକ୍ସ ଗଲେ କେତେ ନା ଆସିବ 990 ଏକ୍ସ। ଓକେ, ଇକ୍ୱାଲ୍ ଟୁ 235.35। ତ ଏ 3 5 3 5 କଟିଲା, ଆଉ 235 2 ଗଲେ ଆସିବ କେତେ? 233। ଓକେ, ଦେରଫୋର୍ ଏକ୍ସ ଇକ୍ୱାଲ୍ ଟୁ କେତେ? 233 ବାଇ 990। ଓକେ, ତ ଏତିକି ଆମେ ଲେଖିପାରିବା। ଆକୁ ଚାହିଁଲେ ଯଦି କଟାକଟି ହେଉଥିବ ତ କଟାକଟି କରିପାରିବେ, ନହେଲେ ଏମିତି ରଖିଲେ ବି ଚଳିବ। ତ 233 ବାଇ 990 ଆସିଲା। ଓକେ, ଦେଖ, 233 ବାଇ 990। ଏଥର ବୁଝିପାରିଲ ତ? ଇରେସନାଲ୍ ନମ୍ବର କାହାକୁ କହିବା ନା ଯଦି ଗୋଟେ ଡେସିମାଲର ଏକ୍ସପାନ୍ସନ୍ ଫର୍ମର ଅଛି, କିନ୍ତୁ ସେଇଟା ନନ୍ ଟର୍ମିନେଟିଂ ଅଛି, ଅର୍ଥାৎ ଯାହାର ଟର୍ମକୁ ଆମେ କାଉଣ୍ଟ କରିପାରିବା ନାହିଁ, ଆଉ ଯେଉଁଟାକି ନନ୍ ରିକ୍ୟୁରିଂ ଅଛି। ଓକେ, ଯଦି ରିକ୍ୟୁରିଂ ରହିଥାନ୍ତା ତ ସେ ରେସନାଲ୍ ନମ୍ବର ହେଇଥାନ୍ତା, ନନ୍ ରିକ୍ୟୁରିଂ ରହିବା ଯୋଗୁଁ ସେ ଇରେସନାଲ୍ ନମ୍ବର ହେବ। ଯେମିତି ଦେଖ, ସପୋଜ 0.10110 1110, ଓକେ, 11110 ଏ ପ୍ରକାର ଚାଲିଥିବ। ତ ଇଏ ହେଉଛି ଏକ ପ୍ରକାର ଇରେସନାଲ୍ ନମ୍ବର ଅଟେ। ଓକେ, ଇରେସନାଲ୍ ନମ୍ବର ଅଟେ, ଆକୁ ରେସନାଲ୍ କୁହାଯିବ ନାହିଁ। କିନ୍ତୁ ଏଇଟା ଯଦି 0.10101010 ଥାନ୍ତା, ତ ଆମେ ଏମିତି ଲେଖିପାରିଥାନ୍ତେ, 0.10 ଉପରେ ବାର ଚିହ୍ନ ଦେଇଥାନ୍ତେ, ତ ଇଏ ହେଇଥାନ୍ତା ରେସନାଲ୍। ଓକେ, ସେମିତି ଯେତେବେଳେ ରୁଟ୍ ଟୁ କୁହାହେଉଛି, ରୁଟ୍ ଟୁର ଭ୍ୟାଲୁ କେତେ? 1.414213 5। ଦେଖ, ଏଇଠି ଲେଖା ହେଇଛି। ତ ଏମିତି ଅନଲିମିଟେଡ଼ ଚାଲୁଛି, ତ ଏହାର କେବେ ସରିବନି କି ଏହା କୌଣସି ନିର୍ଦ୍ଦିଷ୍ଟ ପାଟର୍ନରେ ନାହିଁ। ସେଥିପାଇଁ ରୁଟ୍ ଟୁକୁ କୁହାହେଲା ଗୋଟେ ଇରେସନାଲ୍ ବୋଲି କୁହାହେଲା। ସେମିତି ଦେଖ, ପାଇର ଭ୍ୟାଲୁ କେତେ ଆକ୍ଚୁଆଲି? 3.14159, ଏ ପ୍ରକାର ଅନଲିମିଟେଡ଼ ଚାଲିଥିବ। ଓକେ, ତ ଏଇଟା ବି ଏକ ପ୍ରକାର ଇରେସନାଲ୍ ନମ୍ବର ଅଟେ। ଯଦିଓ ଆମେ ପାଇ ଇକ୍ୱାଲ୍ କେତେ କହୁଛେ ନା 22/7 ଲେଖି ଦେଉଛେ, କିନ୍ତୁ ଏକ୍ଜାକ୍ଟଲି ପାଇର ଭ୍ୟାଲୁ 22/7 ନୁହଁ। ଏଇଟା ମନେ ରଖିଥ, ଏକ୍ଜାକ୍ଟଲି ପାଇର ଭ୍ୟାଲୁ 22/7 ନୁହଁ, 22/7 ପାଖାପାଖି ଅଟେ। ଓକେ, ଏଇଟା ଗୋଟେ ଦେଲା ଯେ, ହଁ ଦେଖ, ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ସମୟରେ ଜଣେ ଗଣିତଜ୍ଞ ଥିଲେ। ଓକେ, ତାଙ୍କ ନାଁ ହେଉଛି ସୁଲବାସୁତ୍ରସ୍। ସୁଲବାସୁତ୍ରସ୍ ଏହି ଗଣିତଜ୍ଞ ଜଣକ ରୁଟ୍ ଟୁର ଭ୍ୟାଲୁ ବାହାର କରିଥିଲେ। କେମିତି ବାହାର କରିଥିଲେ? ଏହି ପ୍ରକାର, root equal 1 plus 1/3 plus 1/4 ଗୁଣନ 1/3 minus 1/34 multiply 1/4 multiply 1/3। ତ ଏ ପ୍ରକାର ଗୋଟେ ବାହାର କରିଥିଲେ, ଯାହାର ଭ୍ୟାଲୁ ଆସିଲା 1.4142156। ଓକେ, କିନ୍ତୁ ବର୍ତ୍ତମାନ ଯେଉଁ ଭ୍ୟାଲୁ ଆସୁଛି କେତେ? 1.4142135। ଦେଖ, ଏଠି ପ୍ରାୟ ଛଅଟି ଡିଜିଟ୍ ପ୍ରାୟ ସେମ୍ ଅଛି, 41421356। ଓକେ, ତ ଡେସିମାଲ୍ ପରେ ଛଅଟି ଡିଜିଟ୍ ପ୍ରାୟ ସେମ୍ ଅଛି, ଯେଉଁଟାକି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ବୋଲେ ଆଜିକି ପ୍ରାୟ 2800ରୁ 2500 ବର୍ଷ ତଳେ ଏ ପ୍ରକାର ଫିଗର ବାହାର କରାଯାଇଥିଲା। ଏହାପରେ ଖ୍ରୀଷ୍ଟାବ୍ଦ 476ରୁ 550 ସମୟରେ ଆମର ଗ୍ରୀକ୍ର ମ୍ୟାଥମେଟିସିଆନ୍ ଆର୍କିମିଡିସ୍, ଓକେ, ସେ କହିଥିଲେ ଯେ ପାଇର ଭ୍ୟାଲୁ କାହା କାହା ଭିତରେ ରହୁଛି ନା 3.1408452, 3.142857, ତ ଏଇ ଦୁଇଟି ମଧ୍ୟରେ ରହୁଛି। ଓକେ, ସରି, ଆଙ୍କେ। ତ ଏଇଟା ଯେଉଁ ଆର୍କିମିଡିସ୍ କଥା କୁହାହେଲା, ଏଇ ଯେଉଁ ଏଇ ଟାଇମ୍ ପିରିୟଡ଼ଟା ନାହିଁ, ଏ ଟାଇମ୍ ପିରିୟଡ଼ଟା ହେଉଛି କେଉଁମାନଙ୍କର ବା କାହାର ନା ଆର୍ଯ୍ୟଭଟ୍ଟଙ୍କର। ଓକେ, ଯିଏକି ଇଣ୍ଡିଆର ମ୍ୟାଥମେଟିସିଆନ୍ ଅଟନ୍ତି। ତ ଆର୍ଯ୍ୟଭଟ୍ଟ ଏ ଯେଉଁ 476ରୁ 550 CE ମଧ୍ୟରେ ସେ କହିଥିଲେ ଯେ ପାଇର ଭ୍ୟାଲୁ କେତେ ନା 3.1416 କହିଥିଲେ। ତ ଏ ପ୍ରକାର କିଛି ଡାଟାକୁ ଆମେ ମନେ ରଖିବାକୁ ପଡ଼ିବ। ତାପରେ ବର୍ତ୍ତମାନର ଯେଉଁ କମ୍ପ୍ୟୁଟର ବାହାରିଲା, କମ୍ପ୍ୟୁଟରରେ ପାଇର ଭ୍ୟାଲୁ ବାହାର କରାହେଲା, ଯାହାର ଆନ୍ସର କେତେ ଆସିଲା ଜାଣିଛ ନା? କମ୍ପ୍ୟୁଟର ସିଷ୍ଟମରେ ଦେଖ, ଯେଉଁ 3 ପଏଣ୍ଟ ପରେ ଏଇଠି ଯେଉଁ ପଏଣ୍ଟ ଦଶମିକ ପରେ ଏ ଯେଉଁ ଡିଜିଟ୍ ନାହିଁ, ଏଠି ଅବଶ୍ୟ ପ୍ରାୟ 10ଟା କି ମାନେ 15ଟା କି 20ଟା ଡିଜିଟ୍ ଥିବ, କିନ୍ତୁ କମ୍ପ୍ୟୁଟର ବାହାରିଲା କେତେଟା ଡିଜିଟ୍ ଡେସିମାଲ୍ ପରେ? ପ୍ରାୟ 1.24 trillion। 1 trillion equal to 100 କୋଟି। Okay, 1.24 trillion equal to ସେଇ ହିସାବରେ ମଲ୍ଟିପ୍ଲାଏ କରାହେଇଯିବ। ଓକେ, ତ ପ୍ରାୟ 1240 କୋଟିରୁ ଅଧିକ ସଂଖ୍ୟକ ଏଇ ଯେଉଁ ଡେସିମଲ୍ ପରେ ନମ୍ବର ଆସିଲା। ତ କେତେ ଆଶ୍ଚର୍ଯ୍ୟକର କଥା। ଓକେ, ତ ବର୍ତ୍ତମାନ ଆମର ଚାପ୍ଟର କମ୍ପ୍ଲିଟ୍ ହୋଇଯାଇଛି। ଏବେ ଏକ୍ସରସାଇଜ୍ 1.3କୁ ତୁମେ ଟ୍ରାଏ କର। ମୁଁ ନେକ୍ସଟ କ୍ଲାସ୍ରେ ଏହାର ପ୍ରତ୍ୟେକ ନମ୍ବରକୁ ଡିସ୍କସ୍ କରିବି, ହେଲା। ଓକେ।